ଅଧିକ ପ୍ରୋଟିନ୍ ଖାଇଲେ ଆମ ଶରୀରର କେଉଁ ଅଙ୍ଗ ଖରାପ ହୋଇଥାଏ? Option A heart, B liver, C kidney, D ଫୁସଫୁସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଲିଭର। ଅଧିକ ପ୍ରୋଟିନ୍ ଖାଇଲେ ଆମ ଶରୀରରେ ଲିଭର ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବମ୍ ତିଆରି କରିବା ପାଇଁ କେଉଁ ଫଳର ବ୍ୟବହାର କରାଯାଏ? ଅପସନ୍ ଏ ସେଓ, ବି ଅଙ୍ଗୁର, ସି ବାଦାମ, ଡି କମଳା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବାଦାମ। ବମ୍ ତିଆରି କରିବା ପାଇଁ ବାଦାମ ଫଳର ବ୍ୟବହାର କରାଯାଏ। କେଉଁ ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ? ଅପସନ୍ ଏ ଆମ୍ବ ପତ୍ର, ବି ପୋଦିନା ପତ୍ର, ସି ଧନିଆ ପତ୍ର, ଡି ତୁଳସୀ ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପୋଦିନା ପତ୍ର। ପୋଦିନା ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ କ୍ରୋଧିତ ହେଲେ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଥାଏ? ଅପସନ୍ ଏ ଫୁସଫୁସ, B kidney, C liver, D ମସ୍ତିଷ୍କ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଲିଭର। ଅଧିକ କ୍ରୋଧିତ ହେଲେ ଶରୀରର ଲିଭର ଅଙ୍ଗ ନଷ୍ଟ ହୋଇଥାଏ। ଭାରତର ଟ୍ରେନ୍ର ଇଞ୍ଜିନକୁ ବନାଇବା ପାଇଁ କେତେ ଟଙ୍କା ଲାଗିଥାଏ? ଅପସନ୍ ଏ 10 କୋଟି, ବି 16 କୋଟି, ସି 18 କୋଟି, ଡି 20 କୋଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 20 କୋଟି। ଭାରତରେ ଟ୍ରେନ୍ର ଇଞ୍ଜିନକୁ ବନାଇବା ପାଇଁ 20 କୋଟି ଟଙ୍କା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ବନ୍ଦ କରି ମଧ୍ୟ ଦେଖିପାରେ? ଅପସନ୍ ଏ ହାତୀ, ବି ଘୋଡ଼ା, ସି ସିଂହ, ଡି ଓଟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଓଟ। ଓଟ ଆଖି ବନ୍ଦ କରି ମଧ୍ୟ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମରିବା ପରେ ତାର କିଡନୀ କେତେ ସମୟ ଜୀବିତ ରହିଥାଏ? ଅପସନ୍ ଏ 2 ଘଣ୍ଟା, ବି 4 ଘଣ୍ଟା, ସି 5 ଘଣ୍ଟା, ଡି 6 ଘଣ୍ଟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 6 ଘଣ୍ଟା। ମଣିଷ ମରିବା ପରେ ତାର କିଡନୀ 6 ଘଣ୍ଟା ସମୟ ଜୀବିତ ରହିଥାଏ। ବାସି ପଖାଳ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି କବଜ, ସି ମ୍ୟାଲେରିଆ, ଡି ଥଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କବଜ। ବାସି ପଖାଳ ଖାଇବା ଦ୍ୱାରା କବଜ ରୋଗ ଠିକ୍ ହୋଇଥାଏ। କେଉଁ ଫଳ ଖାଇବା ଦ୍ୱାରା ଖାଦ୍ୟ ହଜମ ହୋଇନଥାଏ? ଅପସନ୍ ଏ ଅଙ୍ଗୁର, ବି କଦଳୀ, ସି କାକୁଡ଼ି, ଡି ଡାଳିମ୍ବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କାକୁଡ଼ି। କାକୁଡ଼ି ଖାଇବା ଦ୍ୱାରା ଖାଦ୍ୟ ହଜମ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, 1 ଟଙ୍କା ମୁଦ୍ରା କିଏ ପ୍ରଚଳନ କରିଥିଲେ? ଅପସନ୍ ଏ ବାବର, ବି ଶାହଜାହାନ, ସି ଆକବର, ଡି ଶେରଶାହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଶେରଶାହ।